ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି ଏବଂ ଏଥିସହିତ ଭାରତ ପାକିସ୍ତାନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ଭାରତର ଗୃହମନ୍ତ୍ରୀ ଯିଏ ରହିଛନ୍ତି ଅମିତ ଶାହ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଯେ ଯେଉଁ ରାଜ୍ୟରେ ପାକିସ୍ତାନୀମାନେ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ସେମାନଙ୍କ ଦେଶକୁ ଫେରାଇ ଦେବାର ବ୍ୟବସ୍ଥା କରିବା ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ଗୁଜରାଟର ଅହମ୍ମଦାବାଦରୁ ଯେତେବେଳେ ପୋଲିସର ଚିହ୍ନଟୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏହି ଅବସରରେ 450ରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ତେବେ ସ୍ଥାନୀୟ ପୋଲିସ, ଏସ୍ଓଜି ଏବଂ ଅନେକ ପ୍ରଶାସନର ବିଭିନ୍ନ ବିଭାଗ ପକ୍ଷରୁ ମିଳିତ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେମାନଙ୍କୁ ରଖାଯାଇଛି। ଅଧିକ ସେମାନଙ୍କ ବିଷୟରେ ଯାହାକି ବିଭିନ୍ନ ପ୍ରକାର ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ସେମାନଙ୍କୁ ପଚରାଉଚରା ଶେଷ ହେବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାକିସ୍ତାନୀଙ୍କୁ ଖୋଜୁ ଖୋଜୁ ଧରାପଡ଼ିଲେ ବାଂଲାଦେଶୀ। ଜଣେ କି ଦୁଇ ଜଣ ନୁହନ୍ତି, 450ରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କଲା ପ୍ରଶାସନ। ତେବେ ଏ ହେଉଛି ଗୁଜରାଟର ଅବସ୍ଥା। ପହଲଗାଁଓ ଆକ୍ରମଣ ପରେ ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ି ପଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରି ସ୍ୱଦେଶ ଫେରାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଏହାପରେ ସବୁ ରାଜ୍ୟରେ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ତେବେ ଗୁଜରାଟରେ ପାକିସ୍ତାନୀଙ୍କୁ ଖୋଜିବା ସମୟରେ ବହୁ ସଂଖ୍ୟକ ବାଂଲାଦେଶୀଙ୍କୁ ଠାବ କରାଯାଇଛି। ରାଜ୍ୟରେ 450ରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କରିଛି ପ୍ରଶାସନ। ବେଆଇନ ଭାବରେ ଏମାନେ ରହୁଥିବାରୁ ପ୍ରଶାସନ ସେମାନଙ୍କୁ ଅଟକ ରଖିଛି। ଏସ୍ଓଜି, କ୍ରାଇମବ୍ରାଞ୍ଚ, ମାନବ ଚାଲାଣ ନିରୋଧୀ ଶାଖା, ସ୍ଥାନୀୟ ପୋଲିସ ସହାୟତାରେ ଗୁଜରାଟ ପୋଲିସ ପକ୍ଷରୁ ଏହି ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ତେବେ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ସାରା ଦେଶରେ ପାକିସ୍ତାନ ବିରୋଧରେ ସମସ୍ତେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଏହାର କଡ଼ା ଜବାବ ଦିଆଯାଉ ବୋଲି ମଧ୍ୟ ଚାହୁଁଛନ୍ତି। ତେବେ ଯେଉଁମାନେ ସେଠାରେ ସେମାନଙ୍କର ମୃତ୍ୟୁ ହୋଇଥିଲା ତାକୁ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଥିବା ବେଳେ ଏହାକୁ ନେଇ ଏକ ବିବାଦୀୟ ବୟାନ ରଖିଛନ୍ତି ବିଜେଡିର ନେତ୍ରୀ ତଥା ସାଂସଦ ସୁଲତା ଦେଓ। ସେ କହିଛନ୍ତି ଯେ ଏତେ କମ୍ ସମୟ ମଧ୍ୟରେ କେହି ଆତଙ୍କବାଦୀ ଆସି କାହାର ଧର୍ମ ପଚାରି ମାରିବେ, ଏହାକୁ ମୁଁ ଆଦୌ ବିଶ୍ୱାସ କରିପାରୁନାହିଁ। ଯେତେବେଳେ କି ସେଠାରେ ଉପସ୍ଥିତ ଥିବା ଲୋକମାନେ ଏବଂ ଯେଉଁମାନେ ନିଜର ପ୍ରିୟ ପରିଜନକୁ ହରାଇଛନ୍ତି ସେମାନେ ମଧ୍ୟ ନିଜର ବୟାନରେ ଏହା କହିଛନ୍ତି ଯେ କେଉଁଭଳି ଭାବରେ ଆତଙ୍କବାଦୀମାନେ ଆସିଥିଲେ ଏବଂ ଧର୍ମ ପଚାରିଥିଲେ, ହିନ୍ଦୁ ମୁସଲିମକୁ ଅଲଗା କରିଥିଲେ ଏବଂ କଣ ସେଠାକାର ସ୍ଥିତି ରହିଥିଲା ସେମାନେ ନିଜେ ତାହା ବଖାଣିଥିଲେ। କିନ୍ତୁ ଏହାପରେ ମଧ୍ୟ ସାଂସଦ ସୁଲତା ଦେଓଙ୍କର ଏଭଳି ବୟାନ ନିହାତି ନିନ୍ଦନୀୟ।
କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼।
ଆଜ୍ଞା, ଯଦି ଦେଖିବା ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ। କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼।
ଆଜ୍ଞା, ଯଦି ଦେଖିବା ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ।
ସୁଲତା ଦେଓଙ୍କର ବୟାନକୁ କଡ଼ା ନିନ୍ଦା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଯେଉଁମାନେ ସାଧାରଣ ଲୋକଙ୍କ ଦୁଃଖ କଷ୍ଟକୁ ଉପହାସ କରୁଛନ୍ତି, ଏଭଳି ହୀନ ଲୋକଙ୍କର ରାଜନୀତିରେ ରହିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ, ରାଜନୀତିରେ ମଣିଷର ହୃଦୟକୁ ନେଇକି ରାଜନୀତି କରାଯାଏ। କାହାର ଦୁଃଖ, କଷ୍ଟ, ବେଦନା ତାକୁ ଉପହାସ ଯେଉଁମାନେ କରନ୍ତି ସେମାନେ ରାଜନୀତିରେ ରହିବା ଯୋଗ୍ୟ ନୁହଁ। ଯେଉଁ ଅମଣିଷ ଭାବରେ ଯେଉଁମାନେ ଏଭଳିଆ କଥା ଗୁଡ଼ିକ କହୁଛନ୍ତି, ସେମାନେ ଏତେ ବଡ଼ ହୃଦୟ ବିଦାରକ ଘଟଣା ଘଟିବା ପରେ, ସମଗ୍ର ଦେଶ ନୁହେଁ ସମଗ୍ର ବିଶ୍ୱ ଏଥିରେ ଚହଲିଯିବା ଭଳିଆ ଘଟଣାଟିଏ ହେଲା ପରେ ଯଦି ଏଭଳିଆ କଦର୍ଯ୍ୟ କୁତ୍ସିତ ମାନସିକତାର କଥା କହିବେ, ତାଙ୍କୁ ଧନ୍ୟ, ତାଙ୍କ ନେତାଙ୍କୁ ଧନ୍ୟ, ତାଙ୍କ ଦଳକୁ ବି ଧନ୍ୟ। ଏଇଭଳିଆ କଦର୍ଯ୍ୟ ମାନସିକତାର ଲୋକଙ୍କୁ ଲୋକେ ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିଦେବାର ଆବଶ୍ୟକ। ଦେଖନ୍ତୁ, ରାଜ
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେ ରହିଛନ୍ତି ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯୋଗାଣ ଭବନ ନିର୍ମାଣ ହେବା ପାଇଁ ଶିଳାନ୍ୟାସ ସରିଲା, 5 ମହଲା ବିଶିଷ୍ଟ ଯୋଗାଣ ଭବନ ନିର୍ମାଣ ହେବ।
ଆମର ଯୋଗାଣ ନିଗମ ତରଫରୁ ଗୋଟିଏ ନୂଆ ଭବନ ତିଆରି ହେବା ଯୋଜନା ଆଜି ଶିଳାନ୍ୟାସ କରାଗଲା ଆଉ ତାର ଅବଧି ହେଉଛି 2024 ମସିହା ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଆଉ ଏଇଟା 5 ମହଲା ବିଶିଷ୍ଟ ହେବ।
ଆଉ କାହିଁକି ନା ଏଇଟା ରିକ୍ୱାରମେଣ୍ଟ ପଡ଼ୁଛି, ପ୍ରକୃତରେ ଡିପାର୍ଟମେଣ୍ଟର ବହୁତ କାମ ଅଛି, ଏଟା ଦରକାର ପଡ଼ୁଛି, ତେଣୁ ଆଜି ତାକୁ ଶିଳାନ୍ୟାସ କରାଗଲା। ଦ୍ୱିତୀୟ କଥା ହେଲା, ଆମେ ରବି ଋତୁ ପାଇଁ ଯେଉଁ ମାନେ ରବି ଧାନ କିଣିବା ପାଇଁ ଡିପାର୍ଟମେଣ୍ଟ ଅବିକା ପ୍ରସ୍ତୁତ ହେଉଛି। ବିଭିନ୍ନ ଜିଲ୍ଲାମାନଙ୍କରେ ସର୍ଭେ କାର୍ଯ୍ୟ ଚାଲିଛି। ଆଉ ତିନୋଟି ଜିଲ୍ଲା ଏଥରିକ ନୂଆ ମଧ୍ୟ ଆଡ଼୍ କରାଯିବ ବୋଲି ଚିନ୍ତା କରାଯାଉଛି। ତେଣୁ ଧାନ ପ୍ରଡକ୍ସନ୍ ରାଜ୍ୟରେ ବଢ଼ିଛି ଆଉ କୃଷକମାନେ ଉତ୍ସାହିତ ଅଛନ୍ତି ଧାନ ପ୍ରଡକ୍ସନ୍ କରିବାରେ। ଆଗରୁ ଏତେ ଉତ୍ସାହିତ ନଥିଲେ। 3100 ଟଙ୍କା ପର କୁଇଣ୍ଟାଲ ପାଇଲା ପରେ ଚାଷୀ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଛି ଯେ ସରକାର ଯାହା କହିଛନ୍ତି ସେୟା କରୁଛନ୍ତି। ସେ ବିଶ୍ୱାସ କାରଣରୁ ସେମାନେ ଏ ବର୍ଷ ବହୁତ ଧାନ ପ୍ରଡକ୍ସନ୍ କରିବେ ଏବଂ ରବିରେ ସେମାନେ ମଧ୍ୟ ଯେଉଁ ପ୍ରଡକ୍ସନ୍ କରିଥିବା ଧାନକୁ ସରକାର କିଣିବେ, ସେଥିପାଇଁ ଅବିକା ପ୍ରସ୍ତୁତି ଚାଲିଛି।
ସାର୍, କେବେଠୁ କେବେ? ହଁ ସାର୍, କେବେଠୁ ରବି ମଣ୍ଡି ଖୋଲିବ? କେବେ, କେତେ ମଣ୍ଡି, କେତେ ଜିଲ୍ଲାରେ, କେତେ ଆଉ ନୂଆ ତିନିଟା ଜିଲ୍ଲା କ'ଣ ସାର୍?
ନାଇଁ, ସେ ବର୍ତ୍ତମାନ କେବଳ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ସରିଲା ପରେ ପୁଣି ସର୍ଭେ ହେବ। ସର୍ଭେ ସରିଲା ପରେ ପୁଣି ଟୋକେନ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ସାର୍, କେବେ ବରଗଡ଼ରେ ସାର୍ 14ରୁ ବୋଲି ଶୁଣାଯାଉଛି, ମେ 14ରୁ ଯେଉଁ ଆପଣ।
ନାଇଁ, ବର୍ତ୍ତମାନଠୁ ଟାଇମ୍ ଡିସିସନ୍ ନିଆଯାଇନି। ବର୍ତ୍ତମାନ ପ୍ରିଲିମିନାରୀ ସର୍ଭେ କାର୍ଯ୍ୟ ଚାଲିବ, ରେଜିଷ୍ଟ୍ରେସନ୍, ସର୍ଭେ ଏଗୁଡ଼ା ସବୁ ଚାଲିବ। ଆମର ଯୋଗାଣ ନିଗମ ତରଫରୁ ଗୋଟିଏ ନୂଆ ଭବନ ତିଆରି ହେବା ଯୋଜନା ଆଜି।
ଅନ୍ୟପଟେ ପାରାଦୀପ ପୋଲିସ ବେଆଇନ ଭାବରେ କଳାବଜାରୀ ହେଉଥିବା ଏଲପିଜି ସିଲିଣ୍ଡରକୁ ଜବତ କରିଛି ଏବଂ ଏନେଇ ପ୍ରେସମିଟ୍ ମାଧ୍ୟମରେ ୟା ଉପରେ ସବିଶେଷ ତଥ୍ୟ ରଖିଛନ୍ତି।
ନିମିଡିୟର କାଳିଆ ଓରଫ ସଞ୍ଜୟ ପୃଷ୍ଟି କିଛି ସିଲିଣ୍ଡର ତା ଘରେ ରଖିଛି ଗୋଟେ ଷ୍ଟୋର ରୁମ୍ରେ, ଆଉ କିଛି ତା ବାସନ ଦୋକାନରେ ରଖି ଇଲିଗାଲି ତାକୁ ସେଲ୍ କରୁଛି। ଏଇ ଇନଫର୍ମେସନଟା ପାଇଲା ପରେ ସେ ତାଙ୍କର ସବ୍ ଇନ୍ସପେକ୍ଟର ଦୀପ୍ତି ରଞ୍ଜନ ଜେନା ଏବଂ ହାବିଲଦାର ଏସ୍ ମିଶ୍ର ଏବଂ ଅଦର ଷ୍ଟାଫ୍ମାନଙ୍କୁ ଏଇ ଜିନିଷର ଖବରର ସତ୍ୟତା କେତେ ଅଛି ଜାଣିବା ପାଇଁ ତାଙ୍କୁ ପଠେଇଲେ। When Dipti Jena, Dipti Ojha, sub inspector and staff ଯାଇ ପହଞ୍ଚିଲେ, ତାର ସେ ବାସନ ଦୋକାନ ଯେଉଁ କରିଛି କାଳିଆ ସଞ୍ଜୟ ପୃଷ୍ଟି, ତାରୁ 14ଟା ସିଲିଣ୍ଡର ପାଇଲେ, ଯେଉଁଟା ଫିଲ୍ଡ ସିଲିଣ୍ଡର, ଯେଉଁଥିରେ କି ଗ୍ୟାସ୍ ଥିଲା। ଏବଂ ତାର ପଛପଟେ ଆଉ ଗୋଟେ ଷ୍ଟୋର ରୁମ୍ ଥିଲା, ଯେଉଁ ଷ୍ଟୋର ରୁମ୍ରେ ହ୍ୟୁଜ୍ କ୍ୱାଣ୍ଟିଟିର ଥିଲା। ସେ ଷ୍ଟୋର ରୁମ୍ଟାକୁ ପୋଲିସ ବି ଆଲାଉ କଲା ନାହିଁ ଖୋଲିବା ଲାଗି କି ନିଜେ ଖୋଲିଲା ନାହିଁ। ତେଣୁ ଆମେ ତାକୁ ସେଠୁ ଗୋଟେ ରିକ୍ୱିଜିସନ୍ ଦେଲୁ ଟୁ ସବ୍ କଲେକ୍ଟର ଜଗତସିଂହପୁରକୁ, to deputy and executive magistrate. ତେଣୁ ସେଇ ଆମର ରିକ୍ୱିଜିସନ୍ ଉପରେ ଜଣେ ବଂଶୀ ବାଇଧର ପ୍ରଧାନ, ଆଡ଼ିସନାଲ ତହସିଲଦାର କୁଜଙ୍ଗ, ସ୍ପଟରେ ଆସି ପହଞ୍ଚିଲେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଘରକୁ ଖୋଲାଗଲା ଏବଂ ଖୋଲାଗଲା ପରେ 40ଟା LPG cylinder ବାହାରିଲା, 14.2 kg each ପ୍ରତି ସିଲିଣ୍ଡରର। 3 numbers of loaded LPG cylinder 19, ଯେଉଁଟାକି କମର୍ସିଆଲ ୟୁଜ୍ ହେଉଛି, 19.2 kg, ଆଉ ଦୁଇଟା number loaded LPG cylinder 5 kg each, 5 KG ଛୋଟ ସିଲିଣ୍ଡର। 34ଟା ମିଳିଲା ଏମ୍ଟି LPG cylinders, 14.2 kg ସବୁ। 6 numbers of empty LPG cylinders, ଯେଉଁଟାକି 19 କମର୍ସିଆଲ ୟୁଜ୍ ହୁଏ, 19.2 kg each, ଆଉ 32ଟା empty LPG cylinders, 5 kg each। ସେ exclusive and conscious possession of Sanjay ପୃଷ୍ଟିଠୁ ମିଳିଲା। ତାକୁ ପଚାରିବାରେ ସେ ତାର କୌଣସି LPG cylinder କେଉଁଠୁ ଆଣିଲା, ତାର ପରଚେଜ୍, ତାର କିଛି ଅଥେଣ୍ଟିକେସନ୍ ଦେଇପାରିଲା ନାହିଁ। LPG cylinder ଗୁଡ଼ାକ ଏଇଟା ତାର ସପ୍ଲାଏ ଆଣ୍ଡ ରେଗୁଲେସନ୍ ଗୋଟେ ଆକ୍ଟ ଅଛି, ଯେଉଁଥିରେ କି ଜଣେ ଆଣିବ ଏବଂ କଷ୍ଟମରକୁ ମାନେ ବିଜନେସ୍ କରିବ ବା ବେପାର କରିପାରିବ ବା ଦେଇପାରିବ। ପ୍ଲସ୍ ଏଇଟା ହେଉଛି ଗୋଟେ hazardous in nature a substance, gaseous substance। ଯଦି ଗ୍ୟାସ୍ ଏକ୍ସପ୍ଲୋଜନ୍ ହେଲା, chance of fatality is very high। ତେଣୁକରି ଭାରତୀୟ ନ୍ୟାୟ ସଂହିତାର ଦଫା ଅନୁସାରେ ଏବଂ LPG ସିଲିଣ୍ଡରର regulation and supply and distribution, କେତେ ସପ୍ଲାଏ କରିପାରିବ, କେଉଁଠି ଡିଷ୍ଟ୍ରିବ୍ୟୁଟ୍ କେମିତି କରିପାରିବ ଏବଂ ଏସେନ୍ସିଆଲ କମୋଡିଟି ହେଇଥିବାରୁ ସେ ତାର ଆମର ଦୀପ୍ତି ରଞ୍ଜନ ଜେନାର ଓଝାର ରିପୋର୍ଟ ଉପରେ ଗୋଟେ କେସ୍ ହେଲା, Paradip block PS case number 121, dated 24/4/2025। ଏବଂ ସେଇ କେସ୍ରେ ତାର ସମୁଦାୟ 120ଟି LPG cylinder ଏବଂ ଗ୍ୟାସ୍ ଥିବା ଗ୍ୟାସ୍ ଏମ୍ଟି ସିଲିଣ୍ଡର ସିଜ୍ କରାଗଲା in presence of witnesses and executive magistrate। ଏବଂ ଆଜି ତାର ଆସାମୀକି ଆରେଷ୍ଟ କରାଗଲା। ସେ ଟିଲ୍ ନାଉ କୌଣସି ଡକୁମେଣ୍ଟେସନ୍, କେଉଁଠୁ ଆଣିଲୁ ସିଲିଣ୍ଡର, କ'ଣ ନାହିଁ। ନିମିଡିୟର କାଳିଆ ଓରଫ ସଞ୍ଜୟ ପୃଷ୍ଟି କିଛି।
ଗଜପତି ଜିଲ୍ଲା ମୋହନାରେ ଜଙ୍ଗଲୀ ଛତୁ ଖାଇ 6 ଜଣଙ୍କର ଗୁରୁତର ହୋଇଥିବା ଏବଂ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ସନ୍ଧ୍ୟା ଟାଇମ୍ରେ ଆସିଲା ପରେ ଧରା ପଡ଼ିଲା ସେମାନଙ୍କୁ ବିଷ ହେଇଯାଇଛି, ସେଠି ଆମେ ତାଙ୍କୁ ମେଡ଼ିକାଲ ନେଇ ଆସିଲୁ।
ତାଙ୍କେ ବଣକୁ ଯାଇଥିଲେ, ଛତୁ ଦେଖିଲେ, ଛତୁ ଦେଖିକି ସେ 6 ଜଣ ରୋଷେଇବାସ କରି ଖାଇକି 12ଟା ବେଳକୁ ଖାଇଛନ୍ତି। ତାପରେ ଘରେ ଯେତେବେଳେ ପହଞ୍ଚିଲେ, ଜଣେ ଟିକେ ତାର ହୁସ୍ ଅଛି, ସେ କହିଲା ଗୋଡ଼ ହାତ ଥରୁଛି କହିବାରୁ, ଗୋଡ଼ ହାତ ଥରୁଛି ଜଣକୁ ପଚାରିଲେ ଗୋଡ଼ ତାର କେମିତି ହେଉଛି, ନାଇଁ ତାର ହୁସ୍ ନାହିଁ। ଏମିତି ହେବାରୁ ଚାଲ ମେଡ଼ିକାଲ ଧରିକି ଯିବା ବୋଲି ଧରିକି ପଳେଇ ଆଇଲେ।
ଛତୁ ଖାଇଥିଲା ଆଜ୍ଞା 12ଟାରେ।
କେମିତି କୋଉଠି ଖାଇଲ?
ଗୋଟେ ଜାଗାରେ ନେଇକି ଖାଇଲୁ, ଭାଜି ଖାଇକି ଆଇଲା ବେଳକୁ ଆଇଲୁ, ସେଠୁ ତ ଆଉ ଧରିଲା ଆମକୁ ସବୁ। ଆଉ
ସେ ଫାଷ୍ଟ 4 ଜଣ ଆସିଲେ, ଜଣେ ଷ୍ଟେବୁଲ୍ ଥିଲା ଆଉ 3 ଜଣ ସିରିୟସ୍ ଥିଲେ। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ତାଙ୍କୁ ଆମେ ଦେଖିଲୁ କଣ୍ଡିସନ୍ ଖରାପ ହେଲା, ତାଙ୍କୁ ରେଫର କରାହେଇଥିଲା। ଆଉ ଜଣଙ୍କୁ ଆମେ ଅବଜର୍ଭ ରଖିଛୁ, ତାକୁ ମାନେ ଆମେ ଛାଡ଼ିବୁ, ଡିସଚାର୍ଜ କରିବୁନି, ତ ରଖାହେବ ଫାଷ୍ଟରେ। ତାର ବାକି ଏବେ ଅଛନ୍ତି ପୁଣି 2 ଜଣ ଆସିଲେ, ସେ ଯେଉଁ ସେ ଗୋଟେ ଗାଁରେ ଆସିଛନ୍ତି ବଡ଼ ଖଣିରୁ। ସେ କହିଛନ୍ତି କ'ଣ ଭୋଜି କରିଥିଲେ ଜଙ୍ଗଲରେ, ସେ ଖାଇକି ଏମିତି ହେଇଛନ୍ତି, ଜଙ୍ଗଲ ଖାଇଛନ୍ତି ତାଙ୍କ ହିସାବରେ। 12ଟାରୁ ଖାଇ ଲଞ୍ଚ କରିଥିଲେ ସେ। ଏବେ 5 ଜଣଙ୍କୁ ଆମେ ରେଫର କରୁଛୁ, ଜଣଙ୍କୁ ଅବଜର୍ଭ ରଖିଛୁ, 5 ଜଣ ରେଫର କରିବୁ। ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି, ଟ୍ରିଟମେଣ୍ଟ ଦିଆହେଇଛି, ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରାହେଇଛି।
ସନ୍ଧ୍ୟା ଟାଇମ୍ରେ ଆସିଲା ପରେ ଧରା ପଡ଼ିଲା ସେମାନଙ୍କୁ ବିଷ ହେଇଯାଇଛି, ସେଠି ଆମେ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ବଣ୍ଟନ ଅବସରରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯୁବକମାନଙ୍କର ବିକାଶ ହେବା ଅତ୍ୟନ୍ତ ସୌଭାଗ୍ୟର କଥା ଏବଂ ଆମର ଯେଉଁ ଯୁବତୀମାନେ ରହିଛନ୍ତି, ଯଦି ନିକଟରେ ହୋଇଥିବା ୟୁପିଏସସିର ରେଜଲ୍ଟ କଥା ଦେଖାଯାଏ, ସେମାନେ ଶୀର୍ଷ 5 ସ୍ଥାନରେ 3 ଜଣ ଝିଅ ରହିଛନ୍ତି।
आज भारत के युवाओं की सफलता में सबसे सराहनीय बात है उसकी इंक्लूसिविटी, सर्वसमावेशी भाव। भारत आज जो कीर्तिमान गढ़ रहा है उसमें हर वर्ग की भागीदारी बढ़ रही है और हमारी बेटियां अब दो कदम आगे ही चल रही है। अभी कुछ ही दिन पहले यूपीएससी का रिजल्ट आया है, उसमें भी टॉप 2 पोजीशन बेटियों ने हासिल की है। टॉप 5 में 3 टॉपर बेटियां हैं। हमारी नारी शक्ति ब्यूरोक्रेसी से लेकर स्पेस और साइंस के क्षेत्र में नई बुलंदियों को छू रही है। सरकार का विशेष ध्यान ग्रामीण महिलाओं के सशक्तिकरण पर भी है। सेल्फ हेल्प ग्रुप, बीमा सखी, बैंक सखी और कृषि सखी जैसी पहल ने ग्रामीण महिलाओं के लिए नए अवसर तैयार किए हैं। आज देश में हजारों महिलाएं ड्रोन दीदी बनकर अपने परिवार और गांव की समृद्धि सुनिश्चित कर रही हैं। आज देश में 90 लाख से ज्यादा सेल्फ हेल्प ग्रुप बने हैं और 10 करोड़ से ज्यादा महिलाएं उनके साथ जुड़कर काम कर रही हैं। इन सेल्फ हेल्प ग्रुप्स का सामर्थ्य बढ़ाने के लिए हमारी सरकार ने इनके बजट में 5 गुना बढ़ोतरी की है। इन समूहों को बिना गारंटी 20 लाख रुपए तक का लोन देने की व्यवस्था बनाई गई है। मुद्रा योजना में भी सबसे ज्यादा लाभार्थी महिलाएं ही है। आज देश में 50,000 से ज्यादा स्टार्टअप में महिलाएं निदेशक के रूप में काम कर रही है। हर सेक्टर में ऐसा बदलाव विकसित भारत के संकल्प को मजबूती दे रहा है।
କେନ୍ଦ୍ରମନ୍ତ୍ରୀ ତଥା ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁନେର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେ କହିଛନ୍ତି ଯେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଛୁ ଏବଂ ଯେଉଁ ଆତଙ୍କୀ ଆକ୍ରମଣ ହୋଇଥିଲା, ସେଥିରେ ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିଛୁ। ଏବଂ ପୁନେ ସହରରେ ମଧ୍ୟ ଦୁଇ ପରିବାର ଏହି ଦୁଃଖଦ ଘଟଣାରେ ରହିଛନ୍ତି, ସେମାନଙ୍କୁ ଭେଟିବାକୁ ମୁଁ ଆସିଥିଲି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଏହାର କଡ଼ା ଜବାବ ଦିଆଯିବ।
हम सब लोगों ने 2 मिनट का मौन रख करके दिवंगत आत्माओं के लिए शांति के लिए और ईश्वर उनको अपने चरण में स्थान दे, इसकी प्रार्थना की है। पर सच में एक बहुत ही दुखदाई घटना घटी है और पुणे शहर से भी 2 परिवार उसमें आहत हुए हैं। मैं आज उनके परिवार से मिलने जाने वाला हूं, लेकिन सच में ये एक बहुत ही दुखदाई अमानवीय घटना घटने पर सारा देश उद्वेलित भी है, दुखी भी है। और प्रधानमंत्री मोदी जी ने कहा है कि कल्पना से ज़्यादा इसका मुंहतोड़ जवाब दिया जाएगा। ईश्वर उन्हें शक्ति देंगे और निश्चित रूप से इस उद्वेलित अवस्था में जो आशा देश ने प्रधानमंत्री से रखी है उसको हम पूरा करेंगे। और ऐसे इस तरीके की घटना के पीछे जो लोग हैं उन्हें भी नहीं बख्शा जाएगा, इस बात का भी हम सब लोगों को विश्वास है। ऐसी घड़ी में हम सब लोग आज रोजगार मेला में उपस्थित हुए। सबसे पहले तो जहां हम उन दिवंगत आत्माओं को श्रद्धांजलि देते हैं, वहीं देश में जो हमारी ताकत है कि हम ऐसी घटनाओं के बाद फिर से खड़े होते हैं और पूरी ताकत के साथ बुरी नजर हम सब लोगों ने।
ପହଲଗାମ ଆତଙ୍କୀ ଆକ୍ରମଣ ଉପରେ ଆରଏଲଡି ନେତା ମାଲୁକ ନାଗର କହିଛନ୍ତି, 146 କୋଟି ଭାରତୀୟଙ୍କ ଭିତରେ 25 ରୁ 26 କୋଟି ମୁସଲମାନ ରହିଛନ୍ତି। ପାକିସ୍ତାନକୁ ହରାଇବା ପାଇଁ ଆମ ଦେଶର ମୁସଲମାନ ହିଁ କାଫି। ଏବଂ ଏଥିସହିତ ସେ କହିଛନ୍ତି ଯେ ଏହାର ଦୃଢ଼ ଜବାବ ଦିଆଯିବ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି। ଏବଂ ସେ କଥା କହିଛନ୍ତି ଯେ ପାକିସ୍ତାନର ମନ୍ତ୍ରୀ ମଧ୍ୟ ବିଶ୍ୱ ଆଗରେ ମାନିଛନ୍ତି ଯେ ସେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲେ, ଯେଉଁଥିପାଇଁ ସାରା ବିଶ୍ୱ ଏବେ ଭାରତ ସହିତ ଛିଡ଼ା ହେଇଛି।
हमारे बेगुनाह लोगों का, बिल्कुल इनोसेंट जो वहां घूमने गए हैं, उनका खून बहा है, तो ऐसे में एकदम तो उनका पानी बंद करना ही चाहिए। और ठीक ही कहा है, एक बूंद पानी भी नहीं देंगे और आने वाले समय में इसका करारा जवाब भी दिया जाएगा।
पाक मंत्री ख्वाजा
ये उन तमाम लोगों के मुंह बंद हुए हैं जो कुछ कश्मीर के हमारे देश के राजनेता भी पाकिस्तान की वकालत करते थे और पूरे वर्ल्ड के उन लोगों के मुंह बंद हुए हैं जो कहीं ना कहीं आके बहस करते थे कि पाकिस्तान आतंकवाद को बढ़ावा नहीं देता। तो वहां के मिनिस्टर ने विदेश में जाके पूरे वर्ल्ड के सामने ये एडमिट किया है कि वो आतंकवाद को बढ़ावा देते हैं। और आज की तारीख में हमारे देश की बढ़ती हुई ताकतें मोदी जी के नेतृत्व में और पाकिस्तान के मिनिस्टर का आया इस तरह का बयान, जिसकी वजह से आज पूरे वर्ल्ड ने हमारे देश के साथ खड़े होने की बात कही है। और ये बिल्कुल पूरे वर्ल्ड के सामने उजागर हो गया है कि पाकिस्तान भी आने वाले समय में अफगानिस्तान की तरह हो जाएगा।
सर, मैं अटैकर्स हैं उनको खोजने में भारत की मदद।
देखिए, पूरे वर्ल्ड का सबसे ताकतवर देश आज हमारे साथ खड़ा है, आज भारत के साथ खड़ा है, तो कम से कम पाकिस्तान को ये सोचना चाहिए कि इन चीजों को बंद कर दें, खुद भूखे मरने की स्थिति में है। एक बार भी अगर नजर हमारे देश की फिर गई तो पाकिस्तान हवा में उड़ जाएगा। और 146 करोड़ लोगों में से करीब 25-26 करोड़ मुसलमान हैं। पाकिस्तान को नेस्तनाबूद करने के लिए तो हमारे देश के मुसलमान ही काफी हैं। पाकिस्तान हमारे बेगुनाह लोगों का।
ପହଲଗାମ ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦେବା ଉପରେ ଯିଏ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହାକୁ ନେଇ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହାକୁ ମଜାକ ଉଡ଼ାଇଥିଲେ, ଯାହାକୁ ନେଇ ରାଜୀବ ରଞ୍ଜନ ପ୍ରସାଦ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ଏଭଳି ବୟାନ ନିହାତି ନିରାଶଜନକ ଏବଂ ସେ ଏଥିସହିତ ମଧ୍ୟ କହିଛନ୍ତି ଯେ ଯେତେବେଳେ ସାରା ବିଶ୍ୱ ଭାରତ ସହିତ ଏହି ସମୟରେ ଛିଡ଼ା ହୋଇଛି ଏବଂ ଏହାକୁ ନେଇ କଂଗ୍ରେସ ରାଜନୀତି କରୁଛି, ଏହା ଅତ୍ୟନ୍ତ ନିନ୍ଦନୀୟ।
सीएम सिद्धारमैया ने पीएम मोदी के आतंकवाद पर ये बयान पर मजाक उड़ाया। उन्होंने कहा कि मोदी ने कहा था कि आतंकवाद को खोजेगा और सजा देगा। उन्होंने 1919 के पुलवामा हमले के बाद भी यही कहा था। फिर अब 27 मौत हो गई, इस पर उन्होंने बयान दिया।
देखिए, सिद्धारमैया का बयान निराशाजनक है और ऐसे बयानों की वजह से ही कांग्रेस की भत पिटती है। आज पूरी दुनिया में भारत की धरती पर हुए इस आतंकवादी कार्रवाई को लेकर गहरी नाराजगी है और खुद घाटी में ऐसा दृश्य कभी नहीं दिखा कि आतंकवाद के खिलाफ लोग, कश्मीरी अवाम सड़कों पर आई हो। जगह जगह बंद हुए दुकानों की शटर गिराई गई और लोगों ने ये भरोसा दिलाया कि वो सैलानियों के साथ हैं और उनकी सुरक्षा के लिए वो जो भी संभव है वो करेंगे। भारत सरकार ने 2 आतंकवादियों के घर उड़ा दिए, जो बड़े फैसले लिए। कूटनीतिक तौर पर भारत ने पूरी दुनिया को तो संदेश दिया ही है, पाकिस्तान को बिल्कुल इन फैसलों के जरिए बता दिया गया कि हमने काफी गंभीरता के साथ उनके इस कार्रवाई को लिया है और जिस तरह से, चाहे वो सिंधु जल समझौता को ठंडे बस्ते में डालने का सवाल हो, दूतावासों में अधिकारियों की संख्या कम करने का सवाल हो, पाकिस्तानी नागरिकों को भारत छोड़ने के निर्देश देने का सवाल हो, अटारी बॉर्डर को बंद करने का सवाल हो, इन फैसलों के बाद पाकिस्तान बैकफुट पर है। और ऐसे में कांग्रेस अगर घरेलू राजनीति के नाम पर अगर इस तरह की सियासत कर रही है तो ये बेहद शर्मनाक और दुर्भाग्यपूर्ण है।
सीएम सिद्धारमैया ने पीएम मोदी के आतंकवाद पर ये बयान पर मजाक उड़ाया। उन्होंने कहा कि मोदी ने कहा था कि आतंकवाद।
ବିଲାୱଲ ଭଟ୍ଟୋ ଜରଦାରୀଙ୍କର ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାଜପା ନେତା ତରୁଣ ଚୁଗ୍। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତଙ୍କବାଦୀଙ୍କୁ ଆଦୌ ସହ୍ୟ କରାଯିବ ନାହିଁ, ସେମାନଙ୍କୁ ପାକିସ୍ତାନ ପଠାଯିବ ଏବଂ ଯେଉଁ ଜଳ କଥା ରହିଛି, ଜଳ କଥା ରହିଛି, ତାପରେ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି କାହାକୁ ଗୋଟାଏ ବୁନ୍ଦା ପାଣି ମଧ୍ୟ ମିଳିବ ନାହିଁ, କାରଣ ଚୁକ୍ତି ସେଇଠି ହୋଇଥାଏ ଯୋଉଠି ବିଶ୍ୱାସ ଥାଏ।
भुट्टो बयान दे रहे हैं कि अब वहाँ हमारे खून बहेंगे।
नरेंद्र मोदी जी की सरकार ने स्पष्ट किया है कि आतंकवादियों की खेप भेजने वाले देश को बख्शा नहीं जाएगा। भारत का एक बूंद पानी भी किसी को बेवजह नहीं दिया जाएगा। देश की सुरक्षा, नागरिकों की सुरक्षा, एकता, अखंडता, प्रभुसत्ता हम सबके लिए सर्वोपरि है, हमारी वचनबद्धता है। संधियां तब मायने रखती हैं जब एक दूसरे पर भरोसा हो। एक देश अपने यहां से आतंकवादियों को, गोलियों को, बम को, ड्रग को भेजेगा और दूसरा देश हाथ पर हाथ रखकर बैठा रहेगा, ये नहीं हो सकता। आतंक और आतंक के आकाओं को सबक सिखाना जरूरी है, जरूरी है, और भारत सबक सिखाएगा।
आतंकवादियों के ऊपर कार्रवाई शुरू हो गई, उनको घरों को अब जमींदोज किया जा रहा है। इसको
हाथों में हथियार लेकर दानवी व राक्षसी वृत्ति से निहत्थे निर्दोष आम भारतीय नागरिकों की हत्या करने वालों पर कठोर कानूनी कार्रवाई जरूरी है और पूरा देश इससे एकमत होकर कठोर कार्रवाई कर रहा है।
अमित शाह जी ने सारे मुख्यमंत्री चिन्हित करें कि कोई भी पाकिस्तानी यहाँ नहीं रहे घुसपैठिया।
गृह मंत्री अमित शाह द्वारा राज्यों को भेजा गया निर्देश भारत की राष्ट्रीय सुरक्षा नीति की सख्त कार्रवाई की शुरुआत है। पाकिस्तान की तत्काल पहचान कर उन्हें देश से बाहर भेजने का फैसला सुरक्षा प्राथमिकताओं को स्पष्ट करता है। आप मेहमान बनकर संदिग्ध तत्व भारत में कोई जगह नहीं है उनके लिए। राष्ट्रहित सर्वोपरि है। मोदी सरकार का स्पष्ट संदेश है कि भारत की भूमि अब किसी भी रूप में आतंक और उसके सरगनाओं के हमदर्दों की शरणस्थली नहीं रहेगी।
ରାଜସ୍ଥାନ ବିପକ୍ଷ ନେତା ଟେକାରାମ ଜୁଲି କହିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ଘଟିଲା ତାହାକୁ ନେଇ ସାରା ଭାରତୀୟ ଏହାର କଡ଼ା ଜବାବ ପାକିସ୍ତାନକୁ ଦେବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହାକୁ ନେଇ ମଧ୍ୟ ଦୁଃଖଦ ପରିସ୍ଥିତି ଦେଖାଯାଇଛି। ତେଣୁ ନିଶ୍ଚିତ ଭାବରେ ସରକାର ଏହା ଉପରେ ଆଗକୁ ଧ୍ୟାନ ଦେବା ଦରକାର, ଏଭଳି ଘଟଣା ବାରମ୍ବାର ନ ଘଟିବା ଦରକାର।
देखिए, मैं ये कहना चाहूंगा, आज पूरा देश गम में डूबा हुआ है। हर देश का नागरिक ये डिमांड कर रहा है प्रधानमंत्री जी से कि वो कार्रवाई करें। बार बार ऐसी घटनाएं होती हैं और हमारे देश के सैनिक, हमारे देश की जनता बेसमय बिना बात के निर्दोष लोग मौत के घाट उतार दिए जाते हैं। ये समय है जब पक्ष विपक्ष सब लोगों ने सरकार के साथ देने का वादा किया है, सरकार के साथ हैं, किसी भी प्रकार का निर्णय लें उसके साथ हैं। उन सब के बावजूद जिस प्रकार का वाकया जयपुर के अंदर नजर आया है, मैं ये कहना चाहूंगा, विधायक की पोस्ट एक संवैधानिक पोस्ट होती है, जिम्मेदारी की पोस्ट होती है। हम सब लोगों की जिम्मेदारी है कि प्यार प्रेम और भाईचारा रहे। संविधान की हम लोगों ने शपथ ली है कि उस आधार पे हम काम करें। मैं मुख्यमंत्री जी से भी कहना चाहूंगा कि वो विधायकों पे लगाम लगाएं कि इस प्रकार की हरकतें नहीं हो कि आपसी जो प्यार प्रेम है वो बिगड़े। हम लोग प्यार प्रेम भाईचारा बढ़ाना चाहते हैं, बिगाड़ना चाहते हैं? आज जो स्थिति पूरे देश के अंदर टेंशन का माहौल है, उसको खत्म करना चाहिए, बढ़ाना चाहिए। ये बात मैं कहना चाहूंगा। मुख्यमंत्री जी से मैं जरूर संज्ञान लेंगे।
ଦିଲ୍ଲୀର ଶାଲିମାରବାଗ ପରିଯୋଜନାର ଯେଉଁ ବିକାଶ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ସେ କହିଛନ୍ତି ଯେ ଏଠାରେ ପାଣି ଏକ ବଡ଼ ସମସ୍ୟା, ଯେଉଁଥିପାଇଁ କି ଏଠାରେ ପାଇପ୍ ଲାଇନ୍ ବିଛାଇ ପ୍ରତ୍ୟେକ ଲୋକଙ୍କୁ ପାଣି ଦେବାର କାମ ଆରମ୍ଭ ହୋଇଛି ଏବଂ ଯେଉଁ ଝୋପଡ଼ି ରହିଛି ଏବଂ ବିଭିନ୍ନ ସ୍ଥାନର ଯେଉଁ କାର୍ଯ୍ୟ ବିକାଶର କାର୍ଯ୍ୟ ହୋଇପାରି ନାହିଁ ତାହା ମଧ୍ୟ ଆରମ୍ଭ ହୋଇଛି।
यहाँ पर कई नए काम इस विधानसभा में शुरू हो रहे थे, उनका निरीक्षण रखा गया। विशेष रूप से पानी की समस्या एक बड़ी समस्या दिल्ली वासियों के लिए है। पानी की समस्या दिल्ली वासियों के लिए एक बड़ी समस्या है और उसके समाधान के लिए जो पाइपलाइन जो है उसको बिछाने का काम यहाँ शुरू हुआ है, जिससे कई ब्लॉकों को यहाँ फायदा मिलेगा। झुग्गी में गली नाली खड़ंजा बनाने का काम सीए झुग्गी में आज से शुरू हुआ है, वो काम भी सारी झुग्गी को उसकी व्यवस्थाओं का फायदा मिलेगा। इसी तरीके से यूएनबी ब्लॉक में भी सड़कों का काम आज से हमने शुरू करवाया है। ये सब जनता के हित के कार्य हैं, जिसके लिए वर्षों से जनता तरस रही थी। अब वो सारे काम यहाँ पे हम जनता को समर्पित कर रहे हैं और इसी तरीके से दिल्ली विकास की ओर अग्रसर रहे, यही हमारा प्रयास है। देखिए, संसार पूरी दिल्ली जो है वो सदमे में है, पूरा देश सदमे में है, दुखी है, त्रस्त है और इस माहौल में किसी का भी कोई ऐसा मन नहीं है कि कोई उत्सव करे, कोई उद्घाटन करे। कामों का निरीक्षण किया है, काम शुरू किए हैं, परंतु दिल दुखी है, इसलिए कोई स्वागत, कोई उद्घाटन का मन नहीं है। यहाँ पर।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।